ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କଟକରେ କେତେ ଭିଡ଼ ହେଇଛି ଜନ୍ମାଷ୍ଟମୀ ପାଇଁ। ଆଉ ମୁଁ ଅଫିସରୁ ଆସିଥିଲି ସପିଂ କରିବା ପାଇଁ। କଟକରେ ତ ପୂଜା ପାଇଁ ସବୁ ସାମଗ୍ରୀ ବହୁତ ଭଲରେ ମିଳେ। ତ ରିଣ୍ଟୁର ମୋର ଆସିଥିଲୁ ଚୌଧୁରୀ ବଜାର। ତ ଆସିଲା ବେଳେ ବହୁତ ହି ବର୍ଷା ହେଲା, ତ ଆମେ ଏଇଠି ୱେଟ୍ କରିଥିଲୁ। ଆଉ ବର୍ଷା ଛାଡ଼ିଲେ ମୁଁ ଯିବି, କ'ଣ କ'ଣ ସବୁ ଜନ୍ମାଷ୍ଟମୀ ପାଇଁ କିଣିବି, ଆପଣମାନେ ମୋ ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ମୁଁ ଆଜି ଆସିଛି ନୂଆ ବାଲଗୋପାଲ ନେବା ପାଇଁ। ତ ଦେଖନ୍ତୁ, ମୁଁ ଆସିଛି ଏଠି ସପ୍କୁ ଚୌଧୁରୀ ବଜାରର। ତ ଏଠି ବହୁତ ସୁନ୍ଦର ସୁନ୍ଦର ସବୁ ବାଲଗୋପାଲ ଥିଲେ ଆଉ ମୋତେ ଦେଖିକି ବହୁତ ହି ଇଚ୍ଛା ହେଲା। ତ ମୁଁ ଗୋଟେ ସୁନ୍ଦର ବାଲଗୋପାଲ ନେଇକି ଯାଉଛି ଆଉ ଘରେ ଗଲେ ଆପଣମାନଙ୍କୁ ଦେଖେଇବି। ତାପରେ ଦେଖନ୍ତୁ, ମୋର କିଣାକିଣି ସରିଗଲାଣି। ମୁଁ ଏବେ ଟିକେ ଠାକୁରଙ୍କ ପାଇଁ ଗହଣା ଆଉ ବସ୍ତ୍ର ସବୁ ନେବି ତାଙ୍କୁ ପିନ୍ଧାଇବା ପାଇଁ। ତ କ'ଣ କ'ଣ ସବୁ ନେବି ମୁଁ ଆପଣମାନଙ୍କୁ ଭିଡ଼ିଓ ଏଣ୍ଡରେ ଦେଖେଇବି। ତ ଏଇଠି ଦେଖନ୍ତୁ, କଟକରେ ତ ଭଲ ଭଲ ଜିନିଷ ମିଳେ। ତ ରିଣ୍ଟୁର ମୋର ଆସିଥିଲୁ ସବୁ କିଣିବା ପାଇଁ। ଆଉ ଏଇଠି ସବୁ ମୁକୁଟ ଆଉ ସବୁ କେତେ କ'ଣ ଜିନିଷ, ସବୁ ପୂଜା ଜିନିଷ ନେଇକି ଯାଇଛି। ତ ମୁଁ ଏଇଠି କିଣି ସାରିଲା ପରେ, ତଥାପି ବର୍ଷାରେ ପୁରା ପାଣି ହେଇଯାଇଛି କଟକ। ଦେଖନ୍ତୁ କେତେ ଜୋରେ ବର୍ଷା ହେଇଛି। ତ ଆପଣମାନେ ତ ମୋ ଥମ୍ବନେଲରୁ ଜାଣିସାରିଲେଣି, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୁଁ ଜନ୍ମାଷ୍ଟମୀରେ କେମିତି କ'ଣ ପ୍ରିପାରେସନ୍ କରିଥିଲି। ତ ଏଇଠି ଦେଖନ୍ତୁ କେତେ ପାଣି ହେଇଛି। ଚାଲନ୍ତୁ ଦେଖିବା କଟକରେ ବର୍ଷା ହେଲେ କେତେ ପାଣି ହେଉଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଚୌଧୁରୀ ବଜାରରେ ଅଳ୍ପ ଅଳ୍ପ ପାଣି ହେଇଥିଲା, ବଟ୍ ଅଲଗା ଜାଗାରେ ତ ବହୁତ ସାରା ପାଣି ହେଇଯାଏ। ତ ରିଣ୍ଟୁର ମୋର ବର୍ଷାରେ ଯାଇକି କେତେ ସବୁ ଜିନିଷ କ'ଣ କ'ଣ କିଣିକି ଆଣିଲୁ। ଆଉ ମୁଁ କାଲି ସକାଳେ ବି ଭୁବନେଶ୍ୱର ଯିବି ଜନ୍ମାଷ୍ଟମୀ ସେଲିବ୍ରେଟ୍ କରିବା ପାଇଁ। ତ ଆଜି କଟକରେ ରହିଯାଇଥିଲି। ଆଉ ଏଇଠି ଦେଖନ୍ତୁ, ମୋ ଘର ପାଖରେ ଗୋଟେ ଦୋକାନ ଅଛି ଯେଉଁଠିକି ପୂଜା ଜିନିଷ ମିଳେ। ଆଉ ମୁଁ ଚୌଧୁରୀ ବଜାରରୁ କିଛି ଜିନିଷ ଆଣିଥିଲି ଆଉ ଏଇଠୁ ବି କିଛି ଜିନିଷ କିଣିକି ନେବି। ତ ସବୁ କିଣାକିଣି ସରିଲା ପରେ ମୁଁ ଘରେ ଯିବି। ଆଉ ଘରେ ରାତିରେ ଗଲେ ମୁଁ କ'ଣ କରୁଛି ଆପଣମାନଙ୍କୁ ବି ଦେଖେଇବି। ତ ମୋର ଏଇଠି କିଣାକିଣି ସବୁ ସରିଗଲାଣି ଠାକୁରଙ୍କ ପାଇଁ। ତ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଦୋକାନ ଅଛି କଟକରେ। ଆଉ ମୁଁ ଘରେ ଆସିକି ପହଞ୍ଚିଗଲିଣି। ଡିନର୍ ସାରିଲା ପରେ ମୁଁ ଏଇଠି ଦେଖନ୍ତୁ ଟିକେ ମେହେନ୍ଦି ଲଗେଇଛି। ଆଉ ମେହେନ୍ଦି କେବେଠୁ, ବାହାଘର ପରଠୁ ମେହେନ୍ଦି ଟୋଟାଲି ଲଗେଇ ନଥିଲି। ଆଉ ମୋତେ ତ ମେହେନ୍ଦି ଲଗେଇ ଆସେନି। ମୁଁ ଜଷ୍ଟ ଟିକେ ଟିକେ ଏମିତି ଡିଜାଇନ୍ କରିକି ଆଉ ଏଇଠି ରୋଜ୍ ଭଳିଆ ଟିକେ ଡିଜାଇନ୍ କରିଦେଇଛି। ଆଉ ମେହେନ୍ଦି ମୋତେ ଲଗେଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଆଉ ମୁଁ କୃଷ୍ଣା ବି ଏଇଠି ଲେଖିଛି। ତ ସକାଳୁ ସକାଳୁ ଫ୍ରେଣ୍ଡସ୍, ନେକ୍ସଟ ଡେ ମୁଁ ପୁରା ଜନ୍ମାଷ୍ଟମୀ ଦିନ ଦେଖନ୍ତୁ ପୁରା ରେଡ଼ି ହେଇଗଲିଣି ସକାଳୁ ଭୁବନେଶ୍ୱର ଯିବା ପାଇଁ। ମୁଁ ଘରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
ସିଆର ଟେଡି ଦେଖିବା। ସିଆର ବ୍ୟୁଟିଫୁଲ ଟେଡି ମାମୁଁ ଆଣି ଦେଇଛି। ସିଆ ନେ, ଏଟା କାହାର କାହାର କାହାର? ନେ, ମାମୁଁ ଆଣି ଦେଇଛି। ହ୍ୟାପି ହ୍ୟାପି ଟିକେ ଗେଲ କରିଦେଲୁ। ହଁ, ମାନି ନାଇଁ, ମାମୁଁ ଆଣି ଦେଇଛି। ଟିକେ ଗେଲ କରିଦେଲୁ, ଗେଲ କରିଦେଲୁ, ଟିକେ ଗେଲ କରିଦେଲୁ ବାର୍ବିକୁ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସିଆ ପାଇଁ ମାମୁଁ ତାର ଗୋଟେ ଟେଡି ଆଣି ଦେଇଥିଲା। ତ ଏଇଟା ଦେଖିକି ସେ ପୁରା ଖୁସି ହେଇଗଲା ଆଉ ସେ ବହୁତ ବଢ଼ିଆରେ ଖେଳୁଥିଲା। ତ ଟେଡିକୁ ଡ୍ରେସିଂ ଟେବୁଲ୍ ଉପରେ ରଖିକି ତାକୁ ମେକଅପ୍ କରୁଥିଲା, ମୁଣ୍ଡ କୁଣ୍ଡେଇକି ତାକୁ କ୍ରିମ୍ ଲଗେଇକି, ଲିପଷ୍ଟିକ୍ ଲଗେଇକି ସବୁ ଖେଳୁଥିଲା। ତ ସିଆ ମୋତେ ଦେଖିକି ପୁରା ଆଜି ଖୁସି ହେଇଯାଇଥିଲା। ମୁଁ ଯେହେତୁ ସକାଳୁ ସକାଳୁ ଯାଇ ପହଞ୍ଚି ଯାଇଥିଲି ସେ ଉଠିବା ଆଗରୁ, ତ ଉଠିକି ମୋତେ ଦେଖିକି ପୁରା ଖୁସି ହେଇଗଲା। ଆଉ ସିଆର ମୋର ତ ବହୁତ ମସ୍ତି କରୁ। ତ ଏଇଠି ଦେଖନ୍ତୁ ସିଆ କେତେ ମସ୍ତି କରୁଛି ଆଉ ଟେଡିରେ ପୁରା ଟେଡି ସହିତ ପୁରା ମେକଅପ୍ ଚଲେଇଛି ତାର। ତ ମୁଁ ଟିକେ ଟିକେ ଭିଡ଼ିଓସ୍ ବୁଲେଇ ଦେଇଥିଲି। ତ ଚାଲନ୍ତୁ ଦେଖିବା, ଆଜି ତ ଜନ୍ମାଷ୍ଟମୀ, ମୋର ବି ଫାଷ୍ଟିଂ ଅଛି। ତ ମୁଁ ଏଇଠି ସିଆ ସହିତ ବସିକି ଟିକେ ଖେଳୁଥିଲି। ଆଉ ସିଆର ତ ଫୁଲ୍ ମସ୍ତି ଆଜି ମାନି ଅଛି ବୋଲି। ଚାଲନ୍ତୁ ଦେଖିବା।
ଏଇପଟେ ଏଇପଟେ ମାମା। ଏମିତି ଏମିତି କାଢ଼, ଏମିତି। ୱାଓ, କୁଙ୍କୁମା ଖୋଲିନି ଖୋଲିନି ଖୋଲିନି, ସେନ୍ ଲଗେଇଦେ। ହଁ, କୁଙ୍କୁ ହେଇଗଲା, ରେଡି ସଜେଇ ହେଲା ଗେଲ। ୱାଓ, ଗେଲ କରିଦେ, ରେଡି ଆଣିକି ଗେଲ କରିଦେ। ମାମାକୁ ଦେଖାଦେ ଯା, ମାମାକୁ ଦେଖାଦେ ଯା। ମାମା ବାର୍ବି ଡାକି ଯା।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଜନ୍ମାଷ୍ଟମୀ ପାଇଁ ସବୁ ପୂଜା ଜିନିଷ ଆସିଗଲାଣି। ଆଉ ଏଇଠି ଦେଖନ୍ତୁ ଶାଗୁ ଆସିଛି ଆଉ ହନି, ତାପରେ ଏଇଠି ଦେଖନ୍ତୁ ଗୁଡ଼, ପଇଡ଼ ଆଉ ସବୁ ପ୍ରକାରର ସୁଇଟ୍ସ ବି ଆସିଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ରୋଜିନାନୀ ବି ସବୁ ଠାକୁର ବାସନ ମାଜିଦେଲାଣି। ଆଉ ଏଇଠି ମୁଁ ସକାଳେ ଆସିଲା ବେଳେ ଗୋଟେ ବଲ୍ ସେଟ୍ ଆଣିଥିଲି, ଯେଉଁଟାରେ କି ପୂଜା ହେବା ପାଇଁ ଦରକାର ହେବ। ତ ସେଥିପାଇଁ ମୁଁ ଏଇଟା ନେଇକି ଆସିଥିଲି। ଆଉ କ'ଣ କ'ଣ ଆଣିଛି କଟକରୁ, ଚାଲନ୍ତୁ ଦେଖିବା।
ଫ୍ଲାୱାର୍ସ ଯା, ମାମା ଦେଇଦେ, ଯା ଧରି ଯା। ସେନ ଦିଏ ଦେ ଦିଏ ଦେ। ହଁ, ଯା ମାମା ଦେଇଦେ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, କଟକରୁ ମୁଁ ଆସିଲା ବେଳେ କେତେ ସାରା ଜିନିଷ ସବୁ ଭରିକି ଆଣିଥିଲି ବ୍ୟାଗ୍ରେ। ଆଉ ସିଆର ତ ମସ୍ତି ଦେଖୁଛନ୍ତି। ଚାଲନ୍ତୁ ଦେଖିବା ସିଏ ଆଉ କ'ଣ କ'ଣ ମସ୍ତି କରୁଛି ଆଉ ଜିନିଷ ବି ଦେଖେଇବି।
କ'ଣ ଆସିଛି? ସେଲ୍ଫି ଷ୍ଟିକ୍, ୱାଓ, ବଢ଼ିଆ ହେଇଛି ତ। Thank you କହିଦେ, thank you.
ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଦେଖେଇବି କ'ଣ କ'ଣ ସବୁ କଟକରୁ ନେଇକି ଆସିଥିଲି। ଆଉ ଆପଣ ତ ଦେଖିଲେ ମୁଁ ମାର୍କେଟ ଯାଇଥିଲି ଆଉ ମାର୍କେଟରୁ ମୁଁ ଡାଇରେକ୍ଟ ଭୁବନେଶ୍ୱର ପଳେଇ ଆସିଲି। ହଁ ମାମା। ଆଉ ଚାଲନ୍ତୁ ଏବେ ଦେଖିବା ମୁଁ କ'ଣ କ'ଣ ସବୁ ସପିଂ କରିକି ଆଣିଥିଲି କଟକରୁ। ଆଉ ମୁଁ ଭୁବନେଶ୍ୱରକୁ ସକାଳୁ ପଳେଇ ଆସିଲିଣି। ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ମୁଁ କେତେ ସାରା କଟକରୁ ସପିଂ କରିକି ଆସିଛି। ଆଉ ମୁଁ ଆଉ ଭିଡ଼ିଓ ଏବେ ଦେଖେଇ ଦେଉଛି କ'ଣ କ'ଣ ସବୁ ସପିଂ କରିଛି। ତ ଚାଲନ୍ତୁ ଦେଖିବା। ବଢ଼ିଆ, ମୋର ଏଥର ଯେହେତୁ ବାହାଘରର ଫାର୍ଷ୍ଟ ଟାଇମ୍ ମୁଁ ଏଠି ଜନ୍ମାଷ୍ଟମୀ ସେଲିବ୍ରେଟ୍ କରିବି। ତ ଏଇଠି ଦେଖନ୍ତୁ, ମୁଁ କିଛି କର୍ଟନ୍ସ ଆଣିଛି। ଏଗୁଡ଼ା ସବୁ ହାଣ୍ଡିରେ ଦେବା ପାଇଁ, ସବୁ ଡେକୋରେସନ୍ ପାଇଁ ଜିନିଷ ଆଣିଛି। ଆଉ ଏଇଠି ଦେଖନ୍ତୁ, ଆର୍ଟିଫିସିଆଲ ସବୁ ଫ୍ଲାୱାର ଆଣିଛି। ଆଉ ଚାଲନ୍ତୁ ଆଉ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଗୋଟେ ବ୍ୟୁଟିଫୁଲ୍ ଡିଜାଇନର ମଟକା ଆଣିଛି। ଆଉ ଏମିତି ଛୋଟ ଛୋଟ ବି ମଟକା ଆଣିଛି, ଯେଉଁଟାକି କୃଷ୍ଣଙ୍କ ପାଖରେ ରଖିଲେ ବହୁତ ସୁନ୍ଦର ଦେଖାଯିବ। ତ ଏଥିରୁ ଚାରିଟା ଆଣିଛି। ଆଉ ଏଇଟା ଏମିତି ଡିଜାଇନର ଗୋଟେ ଆଣିଛି। ତ ଏ ଦୁଇଟା ମୁଁ ଟିକେ ଟ୍ରାଏ କରୁଥିଲି ଘରେ, ତ ଏଇଟା ମୁଁ ବନେଇଥିଲି। ତ ଏଇଟା ବି ମୁଁ ଆଣିଛି ଏମିତି ଟାଇପ୍ର ବନେଇକି ଏମିତି ରଖିବା ପାଇଁ, ଦହି ହାଣ୍ଡି ଟାଇପ୍ର। ତାପରେ ଏଇଠି ଦେଖନ୍ତୁ, ଧୂପକାଠି ପାପା ଆଣିଥିଲେ, ତ ବହୁତ ସାରା ଧୂପକାଠି ଆଣିଥିଲେ, ମୁଁ ତା ଦେହରୁ ଚାରିଟା ଆଣିଛି। ତାପରେ ଦେଖିବା ଆଉ କ'ଣ କ'ଣ ଆଣିଛି। ଆଉ ମୋର ତ ଫାର୍ଷ୍ଟ ଜନ୍ମାଷ୍ଟମୀ ବାହାଘର ପରେ, ତ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ବହୁତ ଭାବିଲି କି ପୂଜା କରିବି ଭଲରେ, ତ ସବୁ ଜିନିଷ ଆଣିଛି ନୂଆ। ଦେଖିବା ଚାଲନ୍ତୁ, ଏଥିରେ ମୁଁ କୃଷ୍ଣଙ୍କର ସବୁ ଜିନିଷ ଆଣିଛି, ବହୁତ ସୁନ୍ଦର ସୁନ୍ଦର ଜିନିଷ ଆଣିଛି। ଦେଖନ୍ତୁ, ବାଲଗୋପାଳ ଛୋଟର ଅଛନ୍ତି, ତ ତାଙ୍କ ପାଇଁ ଗୋଟେ ଡ୍ରେସ୍ ଆଣିଛି। ଆଉ ତାଙ୍କର ଗୋଟେ ସେଟ୍ ନେଇକି ଆସିଥିଲି। ଏଇଟା ମୁକୁଟ, ଆଉ ତା ସହିତ ଦେଖନ୍ତୁ ଚୁଟି ଆଣିଛି। ଆଉ ଏଇଟା ଗୋଟେ ଅଠା ଆଣିଥିଲି। ତା ସହିତ ଏଇଠି ଦେଖନ୍ତୁ, ଆମର ବାଲଗୋପାଳଙ୍କ ପାଇଁ ଆଉ ଗୋଟେ ଆଣିଥିଲି। ଏଇଟା ହେଉଛି ନେକଲେସ୍ ଅଛି, ତାଙ୍କର ହାର, ମୁକୁଟ, ଚୁଡ଼ି, କାନର ଆଉ ବଇଁଶୀ ଅଛି। ଆଉ ଗୋଟେ ହାର ଆଣିଛି ବଡ଼ ଠାକୁରଙ୍କ ପାଇଁ। ଦୁଇଟା ଯାକ ମୁଁ ଆଣିଥିଲି, ଯେଉଁଟା ଯେଉଁଟା ପିନ୍ଧେଇବି ମାପରେ। ତାପରେ ଏଇଠି ଦେଖନ୍ତୁ, କୃଷ୍ଣଙ୍କର ତ ମେନ୍ ହେଉଛି ମୟୂର ପୁଚ୍ଛ, ତ ମୟୂର ପୁଚ୍ଛ ଗୋଟେ ଆଣିଛି ବଡ଼ କୃଷ୍ଣଙ୍କୁ ପିନ୍ଧିବା ପାଇଁ, ଏଇଟା ଛୋଟ କୃଷ୍ଣଙ୍କୁ। ଆଉ ଏଇଟା ଦେଖନ୍ତୁ, ବଡ଼ କୃଷ୍ଣଙ୍କ ପାଇଁ ଚୁଟି ଆଣିଛି। ତାପରେ ଏଇଠି ଦେଖନ୍ତୁ, ତାଙ୍କର ଆସ୍ଥାନ ଆଉ ଗଦି, ତକିଆ ସବୁ ଏମିତି ଆଣିଥିଲି। ଆଉ ଏଇଟା ଦେଖନ୍ତୁ, ଗୋଟେ ମୁକୁଟ ଆଣିଛି, ବହୁତ ସୁନ୍ଦର ମୁକୁଟଟା। ଏଇଟା ବହୁତ ବଢ଼ିଆ ଲାଗିଲା। ଏଇଟା ପୁରା ବେଶୀ କଷ୍ଟଲିଟା ଟିକେ ନେଇକି ଆସିଲି, ତଥାପି ମୋତେ ଭଲ ଲାଗିଲା। ଏଇଟା ଦେଖନ୍ତୁ, ପୁରା ଷ୍ଟୋନ୍ର ୱାର୍କ ଅଛି, ବହୁତ ସୁନ୍ଦରଟା। ଏଇଟା ବଡ଼ କୃଷ୍ଣଙ୍କ ପାଇଁ ଆଣିଛି। ତ ଏଇଠି ଦେଖନ୍ତୁ, ଚୁଡ଼ି ତାଙ୍କର ଆଣିଛି। ଦୁଇ ଦୁଇଟା ସେଟ୍ ଆଣିଛି, because ସବୁର ଆମର ଦୁଇଟା ଠାକୁର। ରୋଜିନାନୀ ଆଗରୁ ପୂଜା କରୁଥିଲା, ଏବେ ମୁଁ ଗୋଟେ ଆଣିଛି, ପୂଜା କରିବୁ। ତ ଏଇଟା କାନର ଦେଖନ୍ତୁ। ଆଉ ଏଇଟା ଦୁଇଟା ଡ୍ରେସ୍ ଆଣିଛି, ଗୋଟେ ବ୍ଲୁ, ୟେଲୋ, ଦୁଇଟା ଯାକ ମୋତେ ଭଲ ଲାଗିଲା, ତ ଦୁଇଟା ଯାକ ଆଣିଛି। ଆଉ ଏଇଠି ଦେଖନ୍ତୁ, ଆମେ ଯେହେତୁ ଗୋଟେ ଟି ଟେବୁଲ୍ ଉପରେ ପୂଜା କରିବୁ, ତ ତା ପାଇଁ ମୁଁ ଗୋଟେ ଆସ୍ଥାନ ଟାଇପ୍ର ଆଣିଛି। ପୁରା ଭେଲଭେଟ୍ର ଅଛି, ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଏମିତି ଅଛି, ଏଇଟା ପକେଇଲା ପରେ ଦେଖେଇବି। ତ ଏଇଟା ବହୁତ ସୁନ୍ଦର ହେଇଥିଲା। ମୁଁ ଏଇଟା ବହୁତ ଖୋଜିକି ଆଣିଛି ସବୁ ଜିନିଷ। କଟକରେ ତ ସବୁ ଭଲ ଭଲ ଜିନିଷ ମିଳେ, ତ କଟକରୁ ମୋତେ ଟିକେ ଭଲ ଲାଗିଲା କିଣିବା ପାଇଁ। ମୁଁ ତ ଯାଇଥିଲି କଟକ, ସବୁ ନେଇ ଆସିଲି। ତ ଏତିକି ଜିନିଷ ପୂଜା ପାଇଁ ଆଣିଛି। ଆଉ ଫୁଲ ହେରିକା ସବୁ ଆଣିଥିଲି, ଫୁଲ ଆଉ ଯାହା ସବୁ ଜିନିଷ ରଖା ହେଇଯାଇଛି ଫ୍ରିଜରେ।
ଗୋଟେ ସୁନ୍ଦର ବଇଁଶୀ ଆଣିଛି, ଯେଉଁଟାକି ବି ଷ୍ଟୋନ୍ ୱାର୍କ ଅଛି। ଆଉ ମୁଁ ସବୁ ମ୍ୟାଚିଂ କରିକି ଆଣିଛି। ଆପଣମାନଙ୍କୁ ମୁଁ ପିନ୍ଧିଲା ପରେ ଦେଖେଇବି। ଯେହେତୁ ବ୍ଲୁ ପିଙ୍କ ଆଣିଥିଲି, ତା ସହିତ ବଇଁଶୀ, ମୁକୁଟ, କାନର ସବୁ ହାର, ଚୁଡ଼ି ସବୁ ମ୍ୟାଚିଂ କରିକି ଆଣିଛି। ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି। ଯେହେତୁ ମୋର ଫାର୍ଷ୍ଟ ଜନ୍ମାଷ୍ଟମୀ ବାହାଘର ପରେ, ତ ମୁଁ ଗୋଟେ ବାଲଗୋପାଳ ଆଣିଛି, ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଦିନରୁ ମୋତେ ଇଚ୍ଛା ଥିଲା, ସବୁବେଳେ ମୋତେ ଛୋଟବେଳୁ ଇଚ୍ଛା ପୂଜା କରିବା ପାଇଁ ବେଶୀ ଠାକୁରଙ୍କର, ବାଲଗୋପାଳଙ୍କର। ତ ମୁଁ ଏଇ ଷ୍ଟାଣ୍ଡଟା ଆଉ ବାଲଗୋପାଳ ଆଣିଛି। ତ ଦେଖିବା ଚାଲନ୍ତୁ, ଏଇ ଷ୍ଟାଣ୍ଡଟା ଭଲ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ପିତ୍ତଳର ଷ୍ଟାଣ୍ଡ, ଝୁଲାଟା ବହୁତ ସୁନ୍ଦର ହେଇଛି, ବହୁତ ହେଭି ଅଛି, ବହୁତ ହି ମାନେ ଓଜନ ଅଛି, ହାତରେ ଧରିଲା ବେଳକୁ କାଟୁଛି। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଇଠି ଏମିତି ଚକ୍ରର ଡିଜାଇନ ଅଛି, ବହୁତ ବ୍ୟୁଟିଫୁଲ ହେଇଛି। ମୁଁ ପୁରା ବାଛିକି ଆଣିଛି, ବହୁତ ବଡ଼ଟା ବି। ଆଉ ଏଇଠି ଦେଖନ୍ତୁ, ବାଲଗୋପାଳ ବି ଆଣିଛି ଗୋଟେ ବଡ଼ଟା, ବହୁତ ସୁନ୍ଦର ହେଇଛି ଠାକୁରଙ୍କର। ମୋତେ ବେଶୀ ଇଚ୍ଛା ଥିଲା ଏମିତି, ତ ମୁଁ ସେଇଟା ଆଣିଛି। ଏଇଠି ଦେଖେଇ ଦେଉଛି ଟିକେ ବସେଇକି। ତ ସଜ ହେଲା ପରେ ବହୁତ ବଢ଼ିଆ ଲାଗିବ ଏମିତି ବାଲଗୋପାଳ। ତ ଏମିତି ସବୁ ଜିନିଷ ଆଣିଛି। ଆଉ ରୋଜିନାନୀ ମୁଁ ମିଶିକି ଫାର୍ଷ୍ଟ ଟାଇମ୍ ପୂଜା କରିବୁ। ଆଉ ଏବେ ତ ଟାଇମ୍ ବି ହେଇଗଲାଣି, ଇଭିନିଂରେ ଯେହେତୁ ପୂଜା ଅଛି, ତ ଆମେ ଏବେ ଯାଉଛୁ, ରେଡ଼ି ହେବୁ, ସଜେଇବୁ, ବହୁତ ସାରା କାମ ଅଛି। ତ ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ତ ପ୍ରିପାରେସନ୍ ତ ଦେଖିଲେ, ଆଉ ପୂଜା କେମିତି କରିବୁ ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ସେୟାର କରିବି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ କିଛି ଗ୍ଲାସ୍ ନେଇକି ଆସିଥିଲି ଆଉ କାଚର ଗ୍ଲାସ୍ ଥିଲା, ପ୍ରିଣ୍ଟେଡ଼୍ ବାଲା ଫୁଲର। ତ ଏମିତି ସରବତ ପିଇବା ପାଇଁ, କେତେବେଳେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ, ତ ମୁଁ ଏମିତି ଚାରିଟାର ଛୋଟ ମିଡ଼ିୟମ୍ ସାଇଜ୍ର ଗ୍ଲାସ୍ ଆଣିଥିଲି। ତ ସରବତ ପିଇବୁ ରୋଜିନାନୀ ମୁଁ, ତ ଶାଗୁ ପଣା ପିଇବୁ। ତ ସେଥିପାଇଁ ମୁଁ ଭାବିଲି ଆଜି ନୂଆ ଗ୍ଲାସ୍ ହିଁ ୟୁଜ୍ କରିଦେବୁ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଲା। ଆଉ ଦୁଇଟା ବି ଅଲଗା ଟିକେ ବଡ଼ ଗ୍ଲାସ୍ ଆଣିଥିଲି, ଏଇଟା ବି ଫ୍ଲାୱାର ପ୍ରିଣ୍ଟର ଅଛି। ତ ଏବେ ମୁଁ ଶାଗୁ ବତୁରେଇଥିଲି, ଚାଲନ୍ତୁ ଦେଖିବା ହେଲାଣି କି ନାହିଁ। ତ ଏଇଠି ଦେଖନ୍ତୁ, ଶାଗୁ ବତୁରେଇଥିଲି, ଶାଗୁ ପୁରା ବଢ଼ିଆରେ ହେଇଗଲାଣି। ତ ଏଇଠି ଦେଖନ୍ତୁ, ରୋଜିନାନୀ ସକାଳେ ଆଜି ଆମର ବାଲଗୋପାଳକୁ ଆଉ ଠାକୁର ପୂଜା ବି କରିଦେଇଥିଲା। ତ ମୁଁ ଏବେ ଯାଉଛି ବି ଟିକେ ଶାଗୁ ପଣା କରିଦେବି, ଆମେ ଟିକେ ପିଇବୁ। ତ ଶାଗୁ ପଣା ମୁଁ ଦହି, କଦଳୀ, ଚିନି ସବୁ ପକେଇକି ପଣା କରିଦେଇଛି, ଆମେ ଟିକେ ପିଇବୁ ଖରାବେଳେ। ଆଉ ବହୁତ କାମ ଅଛି, ତ ଆରେଞ୍ଜମେଣ୍ଟସ୍ ତ ଆପଣମାନେ ଦେଖିଲେ କ'ଣ କ'ଣ ଜିନିଷ ଆଣିଛି, ତ ସବୁ ଆରେଞ୍ଜ କରିବା ପାଇଁ ଟାଇମ୍ ଲାଗିବ। ତ ଏଇଠି ଟିକେ ଚେରି ପକେଇକି ଆମେ ପିଇଦେଲୁ। ଆଉ ଚାଲନ୍ତୁ ଦେଖିବା କେମିତି ହେଇଛି ପଣା।
ଆଜି ଜନ୍ମାଷ୍ଟମୀ ପ୍ରିପାରେସନ୍ ଆମେ କେମିତି କ'ଣ କରୁଛୁ, ଆପଣମାନେ ତ ସବୁ ଦେଖିଲେ। ଆଉ ପଣା ବନେଇଛି ଆଉ ଏଇଟା ଏବେ ପିଇବୁ। ଆଉ କ'ଣ କ'ଣ ଜିନିଷ ସବୁ ଆରେଞ୍ଜମେଣ୍ଟସ୍ ଆଣିଥିଲୁ, ଆପଣମାନେ ତ ଦେଖିଲେ। ଆଉ କେମିତି ଲାଗିଲା ଆମର ଭିଡ଼ିଓଟା କମେଣ୍ଟରେ ଜଣାଇବେ। ଆଉ ହାପି ଜନ୍ମାଷ୍ଟମୀ ସମସ୍ତଙ୍କୁ। ପଣା ମୋତେ ଫେଭରେଟ୍ ପୁରା, ମୋର ଶାଗୁ ପଣା ପୁରା ଫେଭରେଟ୍। ତୋର ଫେଭରେଟ୍?
ଶାଗୁ ଖାଉନଥିଲି।
ମୋତେ ବେଶୀ
ଖାଉଛି, ଦେହ ଏସିଡ଼ିଟି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ କିଚେନ୍କୁ ଆସିଗଲିଣି ଠାକୁରଙ୍କ ପାଇଁ ଭୋଗ ବନେଇବା ପାଇଁ। ତ ଏଇଠି ମୁଁ କାଜୁ ଆଉ ସିମେଇ ଭାଜି ଦେଇଛି ଆଉ ଏଇଠି ମୁଁ ସୁଜି ଟିକେ ଫ୍ରାଏ କରିଦେଲି। ଆଉ ଏଇଠି ଦେଖନ୍ତୁ, ସୁଜି ଟିକେ ଜନ୍ତି ଦେଲି। କାକେରା ପିଠା କରିବି, ଯେହେତୁ ଭଗବାନଙ୍କର ପ୍ରିୟ। ଆଉ ମୁଁ କେବେ କରିନି କାକେରା ପିଠା, ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ପାଣି ଟିକେ ମୁଁ ଜାଣିପାରୁନି, ତ ମୁଁ ଆଡ଼ଜଷ୍ଟ କରିକି କରିଦେବି। ଆଉ ଏଇଠି ଦେଖନ୍ତୁ, ପୁରୀ ବି ଛାଣିବି, ତ ସେଥିପାଇଁ ମୁଁ ଅଟା ବି ଚକଟି ଦେଇଛି। ତ ଏଇଠି ଦେଖନ୍ତୁ, ମୋର ସବୁ ଜନ୍ତା ବି ସରିଗଲାଣି ଆଉ କେତେ ବଢ଼ିଆ ହେଇଛି ଜନ୍ତା, ଭାବୁଛି ବହୁତ ଭଲ ହେବ ପିଠା। ତ ଏବେ ମୁଁ ସବୁ ରେଡ଼ି କରିଦେଇଛି, ଏବେ ମୁଁ ପିଠା ଛାଣିବି। ତ ଏଇଠି ଦେଖନ୍ତୁ, ମୁଁ କାକେରା ପିଠା ସବୁ ବନେଇ ଦେଇଛି ଆଉ ବନେଇକି ଏବେ ଛାଣିବା ପାଇଁ ପକାଇ ଦେଇଛି ତେଲରେ। ତ ଛାଣିବି, ତ ଟିକେ ଟିକେ ଫୁଲୁଛି ଆଉ ଫୁଲିଲା ପରେ ପିଠା ଆମର ବନିଯିବ। ଆଉ ଏଇଠି ଦେଖନ୍ତୁ, ମୋର କାକେରା ପିଠା ହେଇଗଲାଣି। ତ ମୁଁ ଟିକେ ଟିକେ ଫ୍ରାଏ କରିଦେବି। ସବୁ ଜିନିଷ ବନେଇବାର ଅଛି, ଟାଇମ୍ ବି ବେଶୀ ନାହିଁ, ପୁରା ଅଲରେଡ଼ି ଏବେ 5ଟା ବାଜିଗଲାଣି। ତ ଏଇଠି ଦେଖନ୍ତୁ, କାକେରା ପିଠା ମୋର ହେଇଗଲାଣି। ଆଉ ତା ଭିତରେ ମୁଁ ଏଇଠି ଦେଖନ୍ତୁ, ପୁରୀ ବି ଛାଣି ଦେଇଛି ଆଗ। ଆଉ ତା ସହିତ ମୁଁ ସୁଜି ହାଲୁଆ କରିବି ଆଉ ସିମେଇ କରିବି କାଜୁ ପକେଇକି। ଆଉ କ୍ଷୀରି ତ ଭଗବାନଙ୍କର ବି ଫେଭରେଟ୍। ତ ଭାବିଲି ଆଜି ସବୁ ଜିନିଷ ଟିକେ ଫାର୍ଷ୍ଟ ଟାଇମ୍ କରୁଛି, ତ ଟିକେ ଭଲରେ ପୂଜା କରିଦେବି। ତ ଏଇଠି ଦେଖନ୍ତୁ, ମୁଁ ପୁରୀ ଛାଣି ଦେଇଛି ଆଉ କାକେରା ପିଠା ଆହୁରି କେତେ ଛାଣିବାର ଅଛି, ତ ମୁଁ ସବୁ ଏବେ କରିବି। ତ ଏସବୁ କଲା ପରେ ଭୋଗ ବି କରାହେବ। ତ ମୋର ଅଲରେଡ଼ି ବହୁତ କାମ ସରିଗଲାଣି। ତ ଏଇଠି ଦେଖନ୍ତୁ, ମୁଁ ସିମେଇ କ୍ଷୀରି କରୁଛି ଆଉ ଭଗବାନଙ୍କ ପାଇଁ ଟିକେ କରିଦେଉଛି ସବୁ ଭଲରେ। ତ କାଜୁ ଆଉ ଘିଅ ଦେଇକି ମୁଁ ଏଇଠି ସିମେଇ କ୍ଷୀରି ବନେଇଛି ଆଉ ସୁଜି ହାଲୁଆ ବି ବନେଇଦେଲିଣି ଆଉ ଏଇଟା ରଖିଦେବି। ତାପରେ ଏଇଠି ଦେଖନ୍ତୁ, ରୋଜିନାନୀ ବି ଫୁଲ ହାର ବନେଇ ଦେଇଛି। ଆଉ କୃଷ୍ଣଙ୍କୁ ଦେବା ପାଇଁ ଆମେ ଫୁଲ ମୁଁ ନେଇକି ଆସିଥିଲି କଟକରୁ ବହୁତ ସାରା, ତ ଏଇଠି ସେ ହାର ବନଉଛି। ତ ମୁଁ ଏଇଠି ଟିକେ ଟିକେ ଭିଡ଼ିଓ ସବୁ ବୁଲେଇ ଦେଇଥିଲି। ତ ଚାଲନ୍ତୁ ଆଉ ଦେଖିବା କ'ଣ କାମ ଅଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ରୋଜିନାନୀର ଫାଇନାଲି ହାର ବି ବନେଇବା ସରିଗଲାଣି। ଆଉ ମମି ବି କେତେ ହାର ସବୁ ବନେଇକି ଦେଇଥିଲେ ଆଉ ମାର୍କେଟରୁ ବି କିଣା ହେଇକି ଆସିଥିଲା। ତ ଚାଲନ୍ତୁ, ଆମର ପୂଜାର ଆରେଞ୍ଜମେଣ୍ଟସ୍ ଅଧା ଅଧି ସରିଗଲାଣି, ତ ଆଉ କ'ଣ କ'ଣ ଆରେଞ୍ଜମେଣ୍ଟସ୍ ଅଛି ଆଉ ମୁଁ ଟିକେ ଶାଢ଼ୀ ପିନ୍ଧିବି, ତ ସବୁ ଯାଉଛି ଟିକେ କାମ ସାରିଦେବି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ କରୁଛୁ ଆମେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ଡେକୋରେସନ୍ ବି କରିସାରିଲୁଣି। ଆଉ ଏଇଠି ମୁଁ ଗୋଟେ ନୂଆ ପର୍ଦ୍ଦା ଆଣିଥିଲି କଟକରୁ, ତ ଫ୍ଲାୱାର୍ ସବୁ ଆଣିଥିଲି ଆର୍ଟିଫିସିଆଲର ଆଉ ସବୁ ସଜେଇବା ଜିନିଷ ଥିଲା। ତ ରୋଜିନାନୀ ମୁଁ ମିଶିକି ଏଇଠି ବହୁତ ବଢ଼ିଆରେ ସଜେଇ ଦେଲୁଣି ଆଉ ଠାକୁରଙ୍କର ବି ସବୁ ରେଡ଼ି କରିକି ରଖିସାରିଲୁଣି। ତ ଏବେ ଆମେ ଯିବୁ, ରେଡ଼ି ହେବୁ ନିଜେ, ତାପରେ ଆମେ ଆସିବୁ ପୂଜା କରିବା ପାଇଁ। ତ ଦେଖିବା ଚାଲନ୍ତୁ କେମିତି ଆମେ ସଜେଇଛୁ। ଆଉ ଏଇଠି ଦେଖନ୍ତୁ, କଳସ ବି ବସେଇ ଦେଲୁଣି, ଆମେ ରେଡ଼ି ହେଇକି ପଳେଇ ଆସିଲୁଣି। ତ ଦେଖନ୍ତୁ, ସୁଜି ହାଲୁଆ ଆଉ ପୁରୀ, ପିଠା, ସିମେଇ ଆଉ ଗଜା ମୁଗ ଆଉ ସବୁ ପ୍ରକାର ମିଠା ଫଳ ଆଉ ସବୁ ଜିନିଷ ରେଡ଼ି କରିକି ରଖିଦେଇଛୁ। ଆଉ ଟିକେ ପରେ ପୂଜା ଷ୍ଟାର୍ଟ କରିବୁ। ଆଉ ଠାକୁରଙ୍କର ବି ସବୁ ବସ୍ତ୍ର ଅଳଙ୍କାର ସବୁ ରେଡ଼ି କରି ରଖିଦେଇଛୁ। ଆଉ ଆମର ଏଇଠି ଦେଖନ୍ତୁ, ଡେକୋରେସନ୍ କେତେ ବଢ଼ିଆରେ ହେଇଛି, ବହୁତ ହି ସୁନ୍ଦର ଲାଗୁଥିଲା ଆଉ ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଆମର ଡେକୋରେସନ୍ ଆରେଞ୍ଜମେଣ୍ଟସ୍ କେମିତି ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଏଇଠି ଦେଖନ୍ତୁ, ରୋଜିନାନୀ ସବୁ ଠାକୁର ଗାଧୋଇବା ପାଇଁ ସବୁ ରେଡ଼ି କରିକି ରଖିଦେଇଛି, ଫ୍ଲାୱାର ସବୁ ପକେଇକି। ଆଉ ଏଇଠି ସବୁ ଜିନିଷ ପ୍ଲେଟ୍ରେ ସଜାଡ଼ି ଦେଇଛି। ବହୁତ ସୁନ୍ଦର ଭାବରେ ରୋଜିନାନୀ ସବୁ ସଜେଇକି ରଖିଛି ଫୁଲ ଭରିକା ଆଉ ଠାକୁରଙ୍କର ଯାହା ବି ସବୁ ପିନ୍ଧିବା ଜିନିଷ ସବୁ ରେଡ଼ି କରିକି ରଖିଦେଇଛି।
ଆଉ ଏଇଠି ଦେଖନ୍ତୁ, ଠାକୁର ଗାଧୋଇବା ପାଇଁ ପିଢ଼ା ଆଉ ଦହି, କ୍ଷୀର, ହନି ଆଉ ପଞ୍ଚାମୃତ ସବୁ ରଖିଛି ରେଡ଼ି କରିକି। ଆଉ ସବୁ ଜିନିଷ ଆରେଞ୍ଜମେଣ୍ଟସ୍ ଆମର ଭଲ ଭାବରେ ସରିଗଲାଣି। ଏବେ ବାକି ରହିଲା ଆମର ଭଗବାନଙ୍କୁ ପୂଜା କରିବା। ତ ଏଠି କେତେ ସୁନ୍ଦର ଭାବରେ ସବୁ ଭୋଗର ବି ଆରେଞ୍ଜମେଣ୍ଟସ୍ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁ ସିମେଇ ବନେଇଥିଲି ଆଉ ପିଠା ଆଉ ପୁରୀ ବନେଇଥିଲି, ତ ଏଇଠି ଟିକେ ଟିକେ ଭିଡ଼ିଓସ୍ ଦେଖେଇଦେଲି। ଆଉ ସବୁ ଫ୍ରୁଟ୍ସ ଏଇଠି ରୋଜିନାନୀ ରେଡ଼ି କରିଦେଇଛି। ଆଉ ଦେଖନ୍ତୁ, ଏଇଠି ଭଗବାନଙ୍କ ପାଇଁ ସବୁ ଚକୋଲେଟ୍ସ ବି ଆସିଛି। ଆଉ ଚକୋଲେଟ୍ସ ମୁଁ ଆସିଲା ବେଳେ କେତେଟା କିଣିକି ଆଣିଥିଲି। ତ ଏଇଠି ଦେଖନ୍ତୁ, ଚକୋଲେଟ୍ ସବୁ ରଖିଦେଇଛୁ। ଆଉ ଏଇଠି ଦହି ହାଣ୍ଡି ଆଉ ଗାଈ ବି ରଖିଛୁ ଆଉ ବହୁତ ସୁନ୍ଦର ଦେଖାଯାଉଛି। ସବୁର ଡେକୋରେସନ୍ କରିଥିଲୁ। ଆଉ ଏଇଠି ରୋଜିନାନୀ ଦୁଇଟା ମୟୂର ବି ରଖିଦେଇଛି। ସବୁ ଭଗବାନଙ୍କର ଫେଭରେଟ୍ ଫେଭରେଟ୍ ଜିନିଷ। ଆଉ ଆମର ଡେକୋରେସନ୍ ତ ଆପଣମାନଙ୍କୁ ଭଲ ଲାଗିଥିବ ମୁଁ ଭାବୁଛି। ଆଉ ବହୁତ ବଢ଼ିଆରେ ଡେକୋରେସନ୍ ହେଇଛି, ସବୁ କଲର୍ ମ୍ୟାଚିଂ କରିକି ଫ୍ଲାୱାର ଲଗେଇଛି। ତ ଏଇଠି ଦେଖନ୍ତୁ, ରୋଜିନାନୀ ସବୁ ରେଡ଼ି କରିଦେଇଛି, ପ୍ଲେଟ୍ ଆଉ ସବୁ ଲୋଟସ୍ ଫ୍ଲାୱାର ଆଉ ଆର୍ଟିଫିସିଆଲ୍ ଫ୍ଲାୱାର ସବୁ ଆଣିକି ରଖିଦେଇଛି। ତ ଚାଲନ୍ତୁ, ରୋଜିନାନୀ ବି କେମିତି ପୂଜା କରୁଛି ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ପୂଜା ବି ସରିଗଲାଣି ଆଉ ମୁଁ ଟିକେ ଠାକୁରଙ୍କୁ ଝୁଲେଇ ଦେଉଥିଲି। ଆଉ ଆପଣମାନେ ତ ମୋ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ ମୁଁ କେମିତି ଜନ୍ମାଷ୍ଟମୀ ପ୍ରଥମ ଥର ପାଇଁ ସେଲିବ୍ରେଟ୍ କରିଥିଲି, ପୂଜା କରିଥିଲି ଠାକୁରଙ୍କୁ ନୂଆ ବାଲଗୋପାଲ ଆଣିକି। ତ ରୋଜିନାନୀର ପୂଜା ବି ଦେଖିଲେ ଆଉ ଆମର ଆରେଞ୍ଜମେଣ୍ଟସ୍ ବି ଦେଖିଲେ, କେତେ ବଢ଼ିଆରେ ସବୁ କରିଥିଲୁ। ତ ମୁଁ ଟିକେ ନୂଆ ଶାଢ଼ୀ ପିନ୍ଧିଥିଲି ଆଉ ସବୁ ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନେ ଯଦି ମୋ ପ୍ରିଭିୟସ୍ ବ୍ଲଗ୍ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଯାଇକି ନିଶ୍ଚିତ ଭାବରେ ଦେଖନ୍ତୁ। ତ ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ଭଲ ଲାଗିଥିବ। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆମର ଠାକୁର କେତେ ସୁନ୍ଦର ଲାଗୁଥିଲେ ଜନ୍ମାଷ୍ଟମୀ ପୂଜାରେ। ତ ଦେଖା ବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.